ଧାରଣାରତ ଅମଲାଙ୍କ ନିଆରା ପ୍ରତିବାଦ। ଧାରଣା ସ୍ଥଳରେ ହନୁମାନ ଚାଳିଶା ଗାଇଲେ ପ୍ରତିବାଦକାରୀ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ଅମଲା ସଂଘ। ଦୀର୍ଘ 17 ଦିନ ହେଲା ଧାରଣାରେ ବସିଥିଲେ ବି ସରକାର କିନ୍ତୁ ଶୁଣୁନାହାନ୍ତି। ଏପଟେ ଅମଲାଙ୍କ କାମ ପାଇଁ ସମସ୍ୟା ଭୋଗୁଛନ୍ତି, ବନ୍ଦ ପାଇଁ ଜନତାମାନେ ସମସ୍ୟା ଭୋଗୁଛନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ନିଆରା ଭାବେ ପ୍ରତିବାଦ କରୁଛନ୍ତି ଅମଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଇଏ ହେଉଛି ଚିତ୍ର, ଯେଉଁଠି ହନୁମାନ ଚାଳିଶା ଜପ କରି ପ୍ରତିବାଦ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୂର୍ବରୁ ମଧ୍ୟ ଆମେ ମାଲକାନଗିରିରେ ଦେଖିଥିଲୁ ଯେ କେମିତି ପକୁଡ଼ି ଛାଣି ନିଆରା ଭାବେ ପ୍ରତିବାଦ କରାଯାଉଥିଲା, ଝାଡୁ ମରାଯାଉଥିଲା। ତେବେ ବ୍ରହ୍ମପୁରରେ ଏହି ନିଆରା ପ୍ରତିବାଦ ପଛର କାରଣ କ'ଣ, କ'ଣ ଅଭିଯୋଗ କରୁଛନ୍ତି ଅମଲା?
ନିଶ୍ଚିତ ଭାବେ ଏହି ଅମଲା ମାନଙ୍କର ଯେଉଁ ରହିଛି ଆନ୍ଦୋଳନ 17 ଦିନରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏହି ଅମଲାମାନେ ଏଠାରେ 108 ହନୁମାନ ଚାଳିଶା କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଯେଉଁ ଅମଲା ସଂଘ ରହିଛନ୍ତି ପ୍ରାୟ 1500ରୁ 200 2000 ଅମଲା ସଂଘ ଲୋକ ରହିଛନ୍ତି। ଆଉ ସେମାନଙ୍କ ଏହାରି ପୂର୍ବରୁ ମଧ୍ୟ ସେମାନେ କିଛି ସରକାରଙ୍କୁ ଗୀତ ମାଧ୍ୟମରେ ତାଙ୍କର ଯେଉଁ ଦାବି ରହିଥିଲା ଦାବିକୁ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ଦେଖୁଥିବେ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ହନୁମାନ ଚାଳିଶା ମଧ୍ୟ ପଠନ କରୁଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ 17 ଦିନ ହେଲାଣି, ଆପଣଙ୍କ ସରକାର କିଛି ଶୁଣିଲେଣି କି ଆପଣଙ୍କ ଗୁହାରି?
ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ପଜିଟିଭ ରେସ୍ପନ୍ସ ଆସିନି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ ଆମର ଆନ୍ଦୋଳନ। ଯେଉଁ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ, ଆମର ଯାହା ନ୍ୟାଯ୍ୟ ଦାବି, ଯାହାକି 4200 ଗ୍ରେଡ୍ ପେ, ସେଇଟା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଆଉ ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବ ଯଦି ସରକାର ଏହା ନ ମାନନ୍ତି।
ଦେଖନ୍ତୁ ଆଜି ହନୁମାନ ଚାଳିଶା କରୁଛନ୍ତି, ସରକାର ଏହାରି ଭିତରେ ଗୋଟିଏ ଦିନ ବି କଥାବାର୍ତ୍ତା ମଧ୍ୟ ହେଇନାହାନ୍ତି। କ'ଣ ଭାବୁଛନ୍ତି ଆ ଫଳରେ ଆପଣଙ୍କ କିଛି ଦାବି ପୂରଣ ହେଇପାରିବ? ଏ ଯେଉଁ ନିଆରା ପ୍ରତିବାଦ
ସେ ତ ହେଇପାରିବ କି ନାହିଁ ସେଟା ସରକାର ଉପରେ ନିର୍ଭର, କିନ୍ତୁ ଆମେ ହନୁମାନ ଚାଳିଶା ମାଧ୍ୟମରେ ଏହାକୁ ଆମେ ପ୍ରତିପାଦନ କରୁଛୁ।
କ'ଣ କହିବେ ସାର୍, ଆଜି ଆପଣ 17 ଦିନ ଧରି ଏଠାରେ ବସିଛନ୍ତି, କ'ଣ ଭାବୁଛନ୍ତି ସରକାରଙ୍କ ଆପଣଙ୍କ ଯେଉଁ ଦାବିକୁ ପୂରଣ କରିବେ ବୋଲି ଭାବୁଛନ୍ତି?
ସରକାର ଆମର ତ ଗୋଟେ ମାତ୍ର ଦାବି ଅଛି, 4200 ଗ୍ରେଡ୍ ପେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଆମ ଦାବିକୁ ମାନି ନିଅନ୍ତୁ। ଆଉ ଆମକୁ ମାନି ନେଲେ ଆମେ ଆମ କାର୍ଯ୍ୟରେ ଯୋଗ ଦେବୁ ଏବଂ ସବୁ କାର୍ଯ୍ୟ ଯାହା ବି ପେଣ୍ଡିଂ ଅଛି କାର୍ଯ୍ୟ ଆମେ ସୁଚାରୁ ରୂପେ ତୁଲେଇବୁ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଆମର 4200 ଗ୍ରେଡ୍ ପେ ଦାବିକୁ ପୂରଣ କରନ୍ତୁ ଅତି ଶୀଘ୍ର।
ନିଶ୍ଚିତ ଭାବେ ମହିଳାମାନେ ମଧ୍ୟ ଏଠାରେ ବସିଛନ୍ତି, କିଛି ପଚାରିବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ଏ ଯେଉଁ 17 ଦିନ ଧରି ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ?
ପ୍ରଥମତଃ ମୁଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆମେ ସମସ୍ତଙ୍କ ତରଫରୁ କ୍ଷମା ପ୍ରାର୍ଥନା କରୁଛି ମୁଁ। ଆମେ ଏତେ ଦିନ 17 ଦିନ ଧରି କାମ ବନ୍ଦ କରୁଛୁ, ସେମାନେ ବହୁତ ହଇରାଣ ହେଉଥିବେ। କିନ୍ତୁ ଆମେ ଆମର ଏଇଟା ପେଟ ପାଟଣା କଥା, ଆମେ ବାଧ୍ୟ ହେଇ ଆମେ ଏସବୁ କରିବାକୁ ବାଧ୍ୟ ହେଉଛୁ। ତାପରେ 108 ହନୁମାନ ଚାଳିଶା ବର୍ତ୍ତମାନ କରୁଛୁ। ଆଉ ଯଦି ବି ଆମର କିଛି ସରକାର ଆମ କଥା ନ ଶୁଣନ୍ତି, ଆମେ ଆମରଣ ଅନଶନ କରିବୁ।
ଦେଖନ୍ତୁ ଏଠି ହିଁ ଆଜି ଭୋଜନର ମଧ୍ୟ ଆୟୋଜନ ହେଇଛି, ପ୍ରସାଦ ସେବନର ମଧ୍ୟ। ସବୁବେଳେ ଏଠି ହିଁ ଆପଣ ଖାଆନ୍ତି ନା କେମିତି? 17 ଦିନ ଧରି କିଭଳି ଭାବେ ଯେଭଳି ଅଫିସ ଯାଉଥିଲେ ଯାଉଛନ୍ତି, ଏଠିକି ଆସୁଛନ୍ତି ନା କ'ଣ?
ଆମେ 17 ଦିନ ଧରି ସକାଳ 10ଟାରୁ ସନ୍ଧ୍ୟା 5ଟା ଅଧେ ପର୍ଯ୍ୟନ୍ତ ଏଠି ରହୁଛୁ, ଏଇଠି ହିଁ ଖାଉଛୁ। ତାପରେ ଆମେ 5ଟା ଅଧେରେ ଯାଇ ଏଇଠି ରହୁଛୁ। ଯେମିତି ଆମର ୱାର୍କିଂ ଆୱାର ଯେମିତି କରୁଥିଲୁ, ଆମେ ସେଇଠି ଏମିତି ଅନଶନ ଆମେ କରୁ।
କୋଉ କୋଉ ଏରିଆ ରହିଛନ୍ତି? ଗଞ୍ଜାମ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ନା?
ହଁ, ଆମେ ଗଞ୍ଜାମ ଜିଲ୍ଲା ପୁରା ବିଭିନ୍ନ ଅଞ୍ଚଳରୁ ଆସିଛୁ। ଆମେ ସବୁ ବ୍ରହ୍ମପୁର ସବ୍ ଡିଭିଜନର ଆମ ଷ୍ଟାଫ୍ ସମସ୍ତେ।
ଓକେ, ଏହାର ଭିତରେ ଆମେ ପ୍ରତିବାଦର ନିଆରା ଚିତ୍ର ମଧ୍ୟ ଦେଖୁଛୁ ଯେ କେମିତି ହନୁମାନ ଚାଳିଶା ଜପ କରି ପ୍ରତିବାଦ କରାଯାଉଛି, ସରକାରଙ୍କ ପାଖରେ ତାଙ୍କର ଦାବି ମଧ୍ୟ ରଖୁଛନ୍ତି।
ନିଶ୍ଚିତ ଭାବେ ମୁକେଶ, ଯେଉଁଭଳି ଭାବେ ଶୁଣୁଥିଲେ ଏଇମାନେ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।